ଆଜି ଆମେ ଦେଖିବା କି ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ବିଷୟରେ ସବୁକିଛି ଜାଣିଲା, ଆପଣଙ୍କର ଖରାପ ଗୁଣ କ'ଣ, ଆପଣଙ୍କର ଭଲ ଗୁଣ କ'ଣ ଏବଂ ତା ସହିତ ଆପଣଙ୍କର ୱିକନେସ୍ କ'ଣ ବା ଆପଣଙ୍କର ଦୁର୍ବଳତା କ'ଣ, ସବୁକିଛି ଜାଣିଲା ଏବଂ ଜାଣିକି ଏବେ ସେ କହୁଛି କି ମୋତେ ଭୁଲିଯାଅ, ମୁଁ ତୁମ ସହିତ ପ୍ରେମ ସମ୍ପର୍କରେ ରହିବା ପାଇଁ ଚାହୁଁନାହିଁ। ଯଦି ଏମିତି କଥା ଆପଣଙ୍କର ସାଥୀ କହୁଛନ୍ତି, ତ ଏଇ କ୍ଷେତ୍ରରେ ଆପଣ କ'ଣ କରିବେ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଜଷ୍ଟ ଦେଖନ୍ତୁ କି ଆପଣ ଜଣେ ବ୍ୟକ୍ତିଙ୍କ ସହିତ ପ୍ରେମ ସମ୍ପର୍କରେ ଆସିଲେ ଏବଂ ଆପଣ ତାଙ୍କ ସହିତ ସବୁକିଛି ତଥ୍ୟ ତାଙ୍କୁ କହିଲେ କି ମୋର ଅତୀତରେ ଏହା ଥିଲା ବା ପ୍ରେଜେଣ୍ଟରେ ମୁଁ ଏହା କରିବାକୁ ଯାଉଛି, ସବୁକିଛି, ଏବଂ ଆପଣ କ'ଣ କରନ୍ତି କ'ଣ ନାହିଁ, ଆପଣଙ୍କର ଭଲ ଗୁଣ କ'ଣ, ଖରାପ ଗୁଣ କ'ଣ, ସେ ସବୁକିଛି ଜାଣିଲା ଏବଂ ଅତୀତରେ ଆପଣଙ୍କର କେତୋଟି ଗର୍ଲଫ୍ରେଣ୍ଡ ବା କେତୋଟି ବୟଫ୍ରେଣ୍ଡ ଥିଲେ, ସବୁକିଛି କଥା ଆପଣ ତାଙ୍କୁ କହିଲେ ଏବଂ ସବୁକିଛି ବିଷୟରେ ବା ଆପଣଙ୍କ ବିଷୟରେ ସେ ସବୁକିଛି ଜାଣିଲା ଏବଂ ଜାଣିକି ଯଦି ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗର୍ଲଫ୍ରେଣ୍ଡ କହୁଛି କି ମୁଁ ଏବେ ତୁମ ସହିତ ରହିବା ପାଇଁ ଚାହୁଁନାହିଁ, କାରଣ ତୁମର ପୂର୍ବରେ ଏତିକିଟା ଗର୍ଲଫ୍ରେଣ୍ଡ ଥିଲେ ବା ପୂର୍ବରେ ଏତିକିଟା ବୟଫ୍ରେଣ୍ଡ ଥିଲେ ବା ତୁମର ଗୁଣଟା ଏମିତି ସେମିତି କହୁଛି ଏବଂ ସେ ଆପଣଙ୍କଠାରୁ ଦୂରେଇ ଯିବା ପାଇଁ ଚାହୁଁଛି ବା ଆପଣଙ୍କ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି, ତ ଏ କ୍ଷେତ୍ରରେ ଆପଣ କ'ଣ କରିବେ? ତ ଦେଖନ୍ତୁ କି ପ୍ରଥମ କାମ ଯେଉଁଟା ଆପଣ କରିବେ ତାହା ହେଉଛି କି ଆପଣ ତାଙ୍କୁ ବୁଝାନ୍ତୁ କି ଦେଖ ୟାର, ଅତୀତରେ ମୋର ଏମିତି ଜିନିଷ ଥିଲା, କିନ୍ତୁ ସେଇ ଜିନିଷ ମୁଁ ପରବର୍ତ୍ତୀ ସମୟରେ କରିବା ପାଇଁ ଚାହୁଁନାହିଁ ଏବଂ ତୁମ ସହିତ ମୁଁ ଭଲ ଭାବରେ ଲାଇଫ୍କୁ ଏନ୍ଜୟ କରିବା ପାଇଁ ଚାହୁଁଛି ଏବଂ ଅତୀତରେ ଯାହା ହେଇଛି ମୁଁ ତାକୁ ଏବେ ବଦଳାଇ ପାରିବି ନାହିଁ ବା ତୁମେ ମଧ୍ୟ ତାକୁ ବଦଳାଇ ପାରିବ ନାହିଁ। ତ ମେନ୍ ଷ୍ଟେପ୍ ଯେଉଁଟା ଆପଣଙ୍କୁ କରିବା ଦରକାର ତାହା ହେଉଛି କି ଆପଣ ତାଙ୍କୁ ବୁଝାନ୍ତୁ, ଆପଣ ତାଙ୍କୁ ଭଲ ଭାବରେ ବୁଝାନ୍ତୁ ଏବଂ ସତ୍ୟ କଥା କହିକି ତାଙ୍କୁ ବୁଝାନ୍ତୁ। ଯଦି ବ୍ୟକ୍ତିଟା ବୁଝୁନାହିଁ, ତ ଆପଣ ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ କି ମୁଁ ଅତୀତରେ ଏଇ ଭୁଲଟା କରିଛି ଏବଂ ତୁମକୁ କ୍ଷମା ପ୍ରାର୍ଥନା କରୁଛି। କ୍ଷମା ପ୍ରାର୍ଥନା କଲା ପରେ ଯଦି ବ୍ୟକ୍ତିଟା ମାନୁନାହିଁ, ତ ଆପଣ ତାଙ୍କୁ ତା ପଛରେ ଆଉ ପଡ଼ନ୍ତୁ ନାହିଁ। ବୁଝିପାରିଲେ ନା? ଯଦି ଆପଣ ତାଙ୍କ ପଛରେ ପଡ଼ିବେ, ତ ବ୍ୟକ୍ତିଟା ଆପଣଙ୍କ ସହିତ ଗୋଟେ ଡିଲ୍ ରଖିବ। ବୁଝିପାରିଲେ ନା? ବ୍ୟକ୍ତିଟା ଆପଣଙ୍କ ସହିତ ଡିଲ୍ ରଖିବ ଏବଂ ସେ ଡିଲ୍ରେ ଯଦି ଆପଣ ହଁ ମାରିଦେଲେ ନା, ତ ପରବର୍ତ୍ତୀ ସମୟରେ ସେଇ ବ୍ୟକ୍ତିଟା ଆପଣଙ୍କୁ ବହୁତ ହଇରାଣ କରିବ। ତେଣୁ କରିକି ଆପଣ ସେଇ ବ୍ୟକ୍ତି ପଛରେ କେବେ ପଡ଼ିବେ ନାହିଁ ଯେଉଁ ବ୍ୟକ୍ତି ଆପଣଙ୍କର ସବୁ ଗୁଣ ଜାଣିକି, ସବୁ ୱିକନେସ୍ ଜାଣିକି ଆପଣଙ୍କ ଠାରୁ ଦୂରେଇବା ପାଇଁ ଚାହୁଁଛି। ସେ ଭିତରେ ଆପଣ କେବେ ବି ସମ୍ପର୍କରେ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ବୁଝିପାରିଲା? ତ ତେଣୁ କରିକି ଆପଣ ତାଙ୍କୁ ଶେଷରେ ଗୁଡ଼୍ ବାଏ କହିବେ ଏବଂ ତାଙ୍କୁ ସବୁଦିନ ପାଇଁ ବାଏ ବାଏ କହିଦେବେ ଏବଂ ତାଙ୍କୁ କେବେ ବି କଲ୍ ମେସେଜ୍ କରିବେ ନାହିଁ ଏବଂ ତାଙ୍କୁ ଆପଣ କଣ୍ଟାକ୍ଟ ହ୍ୱାଟ୍ସଆପ୍ ବା ସୋସିଆଲ ମିଡ଼ିଆରୁ ଯେତିକି ସବୁ ଆପଣଙ୍କର ଆକାଉଣ୍ଟ ଅଛି, ସେଥିରୁ ଆପଣ ତାଙ୍କୁ ଡିଲିଟ୍ କରିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ତାଙ୍କୁ ଡିଲିଟ୍ କରିବେ ନାହିଁ, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ବୁଝିପାରିଲେ ନା? ତ ଏଇଟା ଯେଉଁ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ସଲ୍ୟୁସନ୍। ଯଦି ଆପଣ ଏଇଟା କରିବେ ନାହିଁ ଏବଂ ଆପଣ ଯଦି କହିବେ କି ନା, ମୁଁ ତା ବିନା ବଞ୍ଚିପାରିବି ନାହିଁ, ତ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ରହିବା ଦରକାର କି ଏବେ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆପଣ ଏବେ ତାଙ୍କୁ ବିନା ଭିଡ଼ିଓ ଦେଖୁଛନ୍ତି। ଏବେ ଆପଣ ଗୋଟେ କ୍ୱେଶ୍ଚନ୍ ନିଜକୁ ପଚାରନ୍ତୁ କି ମୁଁ ତ ତାଙ୍କ ବିନା ବି ବଞ୍ଚିଛି, ତ ମୁଁ ତା ବିନା କାହିଁ ବଞ୍ଚିପାରିବି ନାହିଁ? ସେ କ୍ୱେଶ୍ଚନ୍ ଆପଣ ନିହାତି ନିଜକୁ ପଚାରନ୍ତୁ ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କୁ ନିହାତି ସଠିକ୍ ଉତ୍ତର ମିଳିବ। ବୁଝିପାରିଲେ ନା? ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।